ବିଚିତ୍ର ଆପଣଙ୍କର ମାୟା। କେତେବେଳେ ଯେ କାହାକୁ ଆପଣ କେଉଁ ମାଧ୍ୟମରେ ନିଜର କୃପାବାରି ଯାଚି ଦିଅନ୍ତି, କିଛି ବି ହେଲେ ବୁଝା ପଡ଼େ ନାହିଁ ପ୍ରଭୁ, କିଛି ବି ହେଲେ ବୁଝା ପଡ଼େ ନାହିଁ।
ନାରାୟଣୀ।
ପ୍ରଭୁ।
ଭକ୍ତ ଭାବ ବୁଝିପାରେ ବୋଲି ନାମ ପରା ମୋର ଭକ୍ତ ବାନ୍ଧବ।
ପରନ୍ତୁ ପ୍ରଭୁ, ଆପଣଙ୍କ ଭକ୍ତଙ୍କ ପରି ମୋର କଣ କୌଣସି ଭକ୍ତ ନାହାନ୍ତି ମର୍ତ୍ତ୍ୟ ଭୁବନେ? କେହି କଣ ମୋର ଆଶ୍ରୟ ଆବଶ୍ୟକ କରୁନାହାନ୍ତି? ହୃଦୟରେ ବହେ ଚରମ ଭକତି। ମୁଁ ମୋର ମମତାର ପଣତରେ କଣ ଲାଘବ କରି ନ ପାରିବି କାହାର ଦୁଃଖକୁ?
ନାରାୟଣ, ନାରାୟଣ, ନାରାୟଣ। ପ୍ରଣାମ ମାତା, ପ୍ରଣାମ ପିତା।
ଯଶସ୍ୱୀ ହୁଅ ଦେବର୍ଷି, ଯଶସ୍ୱୀ ହୁଅ।
ମାତା।
ଦେବର୍ଷି।
ଆପଣ ହେଉଛନ୍ତି ଭକ୍ତ ବତ୍ସଳ ସାଗର ନନ୍ଦିନୀ ସ୍ୱୟଂ ଅନ୍ନପୂର୍ଣ୍ଣା। ଯୁଗେ ଯୁଗେ ମହାଘୋର ବିପଦରୁ ଉଦ୍ଧାର କରିଛନ୍ତି ତୁମର ଏ ପ୍ରିୟ ଭକ୍ତମାନଙ୍କୁ। ହେଲେ ମାତା, ଆଜି ଆପଣଙ୍କ ଠାରେ ପରି ବ୍ୟତିକ୍ରମ।
ବ୍ୟତିକ୍ରମ?
ମାତା।
କି ବ୍ୟତିକ୍ରମ କଥା କହୁଛ ତୁମେ ଦେବର୍ଷି? କୁହ ମତେ।
କଣ ହୋଇଛି ଦେବର୍ଷି?
ପ୍ରଭୁ।
ତୁମେ କେଉଁ ପ୍ରକାର ବ୍ୟତିକ୍ରମ କଥା କହୁଛ ଦେବର୍ଷି? ତୁମେ କେଉଁ ପ୍ରକାର ବ୍ୟତିକ୍ରମ?
ନା ମୋ ପ୍ରଭୁ, ମୁଁ କହୁଥିଲି କି ମୋ ମାତା ମହାଲକ୍ଷ୍ମୀଙ୍କ ଶ୍ରୀଚରଣ ତଳେ ନିଜକୁ ସମର୍ପି ଦେଇଥିବା ସେଇ ରାଜା ରତ୍ନାକର କଥା।
ରତ୍ନାକର?
ହଁ ମାତା।
ହଁ ଦେବର୍ଷି, ରତ୍ନାକର ହେଉଛି ତୁମର ପରମ ଭକ୍ତ।
ନାରାୟଣ।
କୁହ ଦେବର୍ଷି।
ମାତା।
କଣ କିଛି ବିପଦରେ ପଡ଼ିଛି କି ମୋର ଭକ୍ତ ରାଜା ରତ୍ନାକର?
କୁହ ଦେବର୍ଷି, ରତ୍ନାକର ରାଜା ଉପରେ କିଛି ବିପଦ ପଡ଼ିଛି କି?
କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। କି କହିବି ମାତା ମର୍ତ୍ତ୍ୟର କଥା, ରାଜା ରତ୍ନାକର ମଥାରେ ଚିନ୍ତା, ମନେ ତା ଭାରି ବ୍ୟଥା। ସେ ପାପି ଭୈରବ, ସେ ପାପି ଭୈରବ କେତେ କଷ୍ଟ କରି ଶୁଣ ମାତା, ରାଜା ତାର ସିଏ ଛଡ଼େଇ ନେଲା, ବିନା ଦୋଷେ କେତେ ଯାତନା ଦେଲା, କେତେ ସରି ତାକୁ କଲଣି।
ରତ୍ନାକର ହେଉଛି ମୋର ପରମ ଭକ୍ତ।
ମାତା।
ତା ପ୍ରତି ସେ ମହାମୁଖ ଦୁର୍ଜୟ ଆଉ ତା ପୁତ୍ର ଭୈରବର ଏପରି ନିଷ୍ଠୁର ଅତ୍ୟାଚାର ମୁଁ କଦାପି ନ ପାରିବି ସହ୍ୟ କରି। ବିନାଶ କରିବି ସେ ଦୁଷ୍ଟମାନଙ୍କୁ ଆଉ ରକ୍ଷା କରିବି ଭକ୍ତକୁ ମୋହର। ହଁ ଦେବର୍ଷି, ରକ୍ଷା କରିବି ଭକ୍ତକୁ ମୋହର।
ଶାନ୍ତ ହୁଅ ଦେବୀ, ଶାନ୍ତ ହୁଅ। ପ୍ରକୃତିର ନିୟମକୁ ନିୟତି ମଧ୍ୟ ଟାଳିପାରେ ନା ଦେବୀ। ଆଉ କ୍ରୋଧରେ କରାଯାଇଥିବା ବିଚାର ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ ଦେବୀ, ସର୍ବଦା ଭୁଲ ପ୍ରମାଣିତ ହୋଇଥାଏ।
ପ୍ରଭୁ, ରତ୍ନାକର ସୁତା ମୋହି ଆଦି ମାତା, ଦେବୀ ନାହିଁ କ୍ଷମା ତାହାରେ। ରତ୍ନାକର ସୁତା ମୋହି ଆଦି ମାତା, ଦେବୀ ନାହିଁ କ୍ଷମା ତାହାରେ। ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ସେ ଦୁଷ୍ଟ ଭୈରବ ବିନାଶ ହୋଇବ, ନ ଛାଡ଼ିବି ମୁହିଁ ତାହାରେ। ରତ୍ନାକର ମୋର ପ୍ରିୟ ଭକ୍ତ ବର, ନ ପାରିବି ଦେଖି କଷଣ ତାହାର। ରତ୍ନାକର ମୋର ପ୍ରିୟ ଭକ୍ତ ବର, ନ ପାରିବି ଦେଖି କଷଣ ତାହାର। ଆଣିବି ଛଡ଼ାଇ ସମ୍ମାନ ତାହାର, ଆଣିବି ଛଡ଼ାଇ ସମ୍ମାନ ତାହାର, ଛଳେ ହେଉ ଅବା ସମରେ। ମହିଷା ନାଶିନୀ ଦତ୍ତ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ହର ହରି। ମହିଷା ନାଶିନୀ ଦତ୍ତ ବିନାଶିନୀ, 14 ବ୍ରହ୍ମାଣ୍ଡ ଥର ହର ହରି। ଆଜି ପୁନର୍ବାର ଥରିବ ସଂସାର, ଆଜି ପୁନର୍ବାର ଥରିବ ସଂସାର, କହଇ ରଞ୍ଜନ
ନାରାୟଣ, କ୍ରୋଧ ଶାନ୍ତ କରନ୍ତୁ ମାତା, କ୍ରୋଧ ଶାନ୍ତ କରନ୍ତୁ। ଆପଣଙ୍କର କ୍ରୋଧ ଦେଖି ଲାଗୁଛି କ୍ଷଣକରେ ତ ଧ୍ୱଂସ ହେଇଯାଇପାରେ ଏ ସୁନ୍ଦର ଧରିତ୍ରୀ।
ଶାନ୍ତ ହୁଅ। କୁ କେହି ବି ବଦଳାଇ ଦେଇ ପାରନ୍ତି ନାହିଁ ଦେବୀ। କପାଳରେ ଯାହା ଲେଖା ଥାଏ ତାକୁ ଭୋଗିବାକୁ ପଡ଼ିଥାଏ ଅବଶ୍ୟ। ଆଉ ବାକି ରହିଲା ତୁମର ପ୍ରିୟ ଭକ୍ତ ରାଜା ରତ୍ନାକର କଥା।
ପ୍ରଭୁ,
ତୁମର ଭକ୍ତ ରାଜା ରତ୍ନାକର ଉପରେ ସେ ପାପୀ ଦୁର୍ଜୟ କରିଛି ନିର୍ମମ ଅତ୍ୟାଚାର।
ପ୍ରଭୁ,
ତେଣୁକରି ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ ଦେବୀ, ସେ ତା କଲା କର୍ମର ଫଳ ଭୋଗିବ ଅବଶ୍ୟ।
ହେଲେ ପ୍ରଭୁ, କିପରି ରାଜା ରତ୍ନାକର ସାମ୍ନା କରିପାରିବ ସେ ଦୁଷ୍ଟମାନଙ୍କୁ?
କୁହନ୍ତୁ ପ୍ରଭୁ, କିପରି ମୋ ଭକ୍ତ ରାଜା ରତ୍ନାକର ପରାଜୟ କରିପାରିବ ସେ ପାପୀମାନଙ୍କୁ?
ନାରାୟଣୀ, ମହାମାୟା ପାର୍ବତୀ, ବାଗ୍ଦେବୀ ସରସ୍ୱତୀ ଏବଂ ତୁମରି ଅଂଶରୁ ସୃଷ୍ଟି ହେବ ଏକ ନୂତନ ସ୍ୱରୂପ। ସେଥିରେ ମୋର ବୈଷ୍ଣବ ରୂପ ନିହିତ ଥିବାରୁ ସାରା ଜଗତରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ନାରାୟଣ ନାରାୟଣ। ପ୍ରଭୁ, ମାତା ବୈଷ୍ଣବୀ ଦେବୀ ଏ ମର୍ତ୍ତ୍ୟମଣ୍ଡଳ କେଉଁଠାରେ ଅବତରଣ କରିବେ ପ୍ରଭୁ?
ଦେବର୍ଷି, ମର୍ତ୍ତ୍ୟ ଲୋକରେ ମାତା ବୈଷ୍ଣବୀ ସାଗର ରାଜା ରତ୍ନାକର ଏବଂ ରାଣୀ ବିଜୟ କୂଳରେ ଜନ୍ମଗ୍ରହଣ କରିବେ।
ପ୍ରଭୁ, ନାରାୟଣ ନାରାୟଣ।
ଆଉ ଲାଘବ କରିବେ ସେ ଦୁଃଖକୁ ତାଙ୍କର।
ତେବେ ପ୍ରଭୁ, ହେ ଦେବର୍ଷି ନାରଦକୁ ଏଥର ବିଦାୟ ଦିଅନ୍ତୁ ପ୍ରଭୁ, ବିଦାୟ ଦିଅନ୍ତୁ ମାତା। ଏ ଦେବର୍ଷି ନାରଦ ଅତି ଶୀଘ୍ର ଚଳିଯିବ ସେ ମର୍ତ୍ତ୍ୟଧାମ, ଆଉ ଦେଖିବ ମାତା ବୈଷ୍ଣବୀ ଦେବୀଙ୍କର ଅପୂର୍ବ ଲୀଳା ଖେଳା। ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ।
ନାରାୟଣୀ,
ମୋତେ ଏବେ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ, ଯେପରି ମୁଁ ମୋର କାର୍ଯ୍ୟକୁ ହସି ହସି ସମ୍ପାଦନ କରିପାରିବି ଅତି ଆନନ୍ଦରେ। ମୋତେ ଏବେ ଶକ୍ତି ପ୍ରଦାନ କରନ୍ତୁ ପ୍ରଭୁ।
ଏଇ ଦେଖ ଦେବୀ, ମହାମାୟା ପାର୍ବତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ।
ସରସ୍ୱତୀଙ୍କର ଶକ୍ତି ତୁମଠାରେ ହେଲା ଅନ୍ତର୍ଭୁକ୍ତ। ଏବେ ମୁଁ ମୋର ସବୁ ପ୍ରକାର ଶକ୍ତି, ସାମର୍ଥ୍ୟ, ଅସ୍ତ୍ର ଶସ୍ତ୍ର ଏବଂ ବୈଷ୍ଣବ ରୂପକୁ କରୁଛି ପ୍ରଦାନ। ଆଜିଠାରୁ ସାରା ସଂସାରରେ ତୁମେ ବିଦ୍ୟମାନ ହେବ ମାତା ବୈଷ୍ଣବୀ ରୂପରେ।
ପରନ୍ତୁ ପ୍ରଭୁ, ମୁଁ କେବେ ଆପଣଙ୍କର ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିବି? କେବେ ମୋର ହୋଇବ ମିଳନ?